ଶାଳଣିଆ ଜିଆରଏସଙ୍କ ବିରୋଧରେ ଅଭିଯୋଗ ଆଣିଲେ ସରପଂଚ। ହାଟଡିହି ବ୍ଲକ ଶାଳଣିଆ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ପଞ୍ଚାୟତ କାର୍ଯ୍ୟକୁ ଯାଉନଥିବା ବେଳେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରୁଥିବା ଅଭିଯୋଗ କରି ଆଜି ସରପଂଚ, ସମିତି ସଭ୍ୟ ଓ ପଞ୍ଚାୟତବାସୀଙ୍କ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଜିଆରଏସ୍ ପଞ୍ଚାୟତ ନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇନାହାନ୍ତି। ପଞ୍ଚାୟତରେ ଆବାସ ଯୋଜନା ହିତାଧିକାରୀମାନେ ଘର କାମ ସମ୍ପୂର୍ଣ୍ଣ କରିଥିଲେ ବି ସେମାନଙ୍କୁ ମନରେଗା ଯୋଜନାରେ ଅନୁଦାନ ରାଶି ପ୍ରଦାନ କରାଯାଉନାହିଁ। ସେହିପରି ମନରେଗା ଯୋଜନାରେ ଅନୁଦାନ ପାଇଥିବା ପ୍ରକଳ୍ପଗୁଡ଼ିକର ଜିଓ ଟ୍ୟାଗ୍ କରୁନାହାନ୍ତି କି ମାଷ୍ଟର ରୋଲ୍ ଏଣ୍ଟ୍ରି କରୁନାହାନ୍ତି, ଯାହାକୁ ନେଇ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକ ଅଗ୍ରଗତି କରିପାରୁନି। ଏନେଇ ସରପଞ୍ଚ ବାରମ୍ବାର ବିଡିଓଙ୍କ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ହେଲେ ପଦକ୍ଷେପ ନିଆଯାଉନାହିଁ। ଏହାର ପ୍ରତିବାଦରେ ତୁରନ୍ତ ଜିଆରଏସ୍କୁ ହଟେଇ ଅନ୍ୟ ଜିଆରଏସ୍କୁ ନିଯୁକ୍ତି ଦେଇ କାର୍ଯ୍ୟ କରିବାକୁ ସରପଞ୍ଚ ସୁମିତ୍ରା ଜେନା, ସମିତି ସଭ୍ୟ ଦିବ୍ୟରଞ୍ଜନ ଜେନା, ଆଇନଜୀବୀ ଗଙ୍ଗାଧର ମଲ୍ଲିକ, ନାୟବ ସରପଞ୍ଚ ବାସନ୍ତୀ ରାଉଳ, ୱାର୍ଡ ସଭ୍ୟ ପ୍ରଭାକର ସେଠୀ, ଶାନ୍ତନୁ ପାତ୍ର, ବାସନ୍ତୀ ବେହେରା, ଭାଗୀରଥୀ ଜେନା, ବିକାଶ ସେଠୀ, ବସନ୍ତ ଦେହୁରୀ, ବାବାଜୀ ରାଉଳ, ଅଶାନ୍ତ ସେଠୀ, ସତ୍ୟବ୍ରତ ବେହେରା, ଦୀପକ ସେଠୀ, ପଙ୍କଜ ସେଠୀ, ରମେଶ କୁଅଁର, ଗୌରାଙ୍ଗ ସା ପ୍ରମୁଖ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଦିବ୍ୟରଞ୍ଜନ ଜେନା, ଶାଳନିଆ ପଞ୍ଚାୟତ ସମିତି ସଭ୍ୟ। ତ ଆଜି ଆମେ ଆସିଥିଲୁ ବିଡ଼ିଓଙ୍କୁ ଭେଟିବାକୁ କି ଆମ ପଞ୍ଚାୟତରେ 4-5 ମାସ ହେବ ଜିଆର୍ଏସ୍ ନା କୌଣସି କାମ କରୁଛନ୍ତି ନା ଜନସାଧାରଣଙ୍କ କଥା ଶୁଣୁଛନ୍ତି। ତ ଆମର ବହୁତ, ଆମେ ଯେତେବେଳେ ପ୍ରଥମେ ନିର୍ବାଚିତ ହେଲୁ, ଲୋକମାନଙ୍କର ପ୍ରତିଶ୍ରୁତି ପୂରଣ କରିବା ପାଇଁ ନିର୍ବାଚିତ ହେଇଛୁ। ତ ଲୋକମାନେ ଏବେ ଆସୁଛନ୍ତି, ତାଙ୍କର ବହୁତ ଘର ହେଇଯାଇଛି, ଛାତ ପଡ଼ିଯାଇଛି, କୌଣସି ଏନ୍ଆର୍ଜିଏସ୍ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। କେଉଁଠି 2ଟା କିସ୍ତି, 3ଟା କିସ୍ତି ପାଇଛନ୍ତି, ତାକୁ ରଖିଦେଇଛନ୍ତି। ଆଉ ବହୁତ ଜାଗାରେ ମାନେ ଯେଉଁମାନେ ଇଲିଜିବୁଲ୍, ସେମାନଙ୍କୁ ମିଛଟାରେ ଫସେଇ କହୁଛନ୍ତି ଯେ ଏମାନେ ଚାକିରି କରିଛନ୍ତି, ଜମି ଅଛି, ଏସା ତେସା କହି ସେମାନଙ୍କର ଇଣ୍ଟରନାଲ ରାଜନୈତିକ ଆକ୍ରୋଶ ପକାଇକି ସବୁ ଘର ସେମାନେ ବନ୍ଦ କରିଦେଉଛନ୍ତି। କାହିଁକି ନା ଯେହେତୁ ତାଙ୍କ ବାପା ଥିଲେ ପୂର୍ବତନ ସରପଞ୍ଚ, ତ ବର୍ତ୍ତମାନ ସେ ତାଙ୍କ ବାପା ଯେହେତୁ ସରପଞ୍ଚରୁ ବିଦାୟ ନେଇଯାଇଛନ୍ତି, ସେଥିପାଇଁ ସେ ଆକ୍ରୋଶଲି ଆମମାନଙ୍କୁ ହଇରାଣ କରିବା ପାଇଁ ସାଧାରଣ ଲୋକ, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ସେମାନଙ୍କ ଘର ପାଉନାହାନ୍ତି। ଆଉ ବହୁତ କିଛି ଏନ୍ଆର୍ଜିଏସ୍ କାମ ଯାହାକି ଆଜି ପର୍ଯ୍ୟନ୍ତ ଅଧପାନ୍ତରା ହେଇ ପଡ଼ିଛି, କୌଣସି ଲୋକମାନଙ୍କୁ ବିଲ୍ ଫିଲ୍ କରୁନାହାନ୍ତି, କିଛି କରୁନାହାନ୍ତି। ତ ସେଥିପାଇଁ ଆମେ ବିଡ଼ିଓ ମ୍ୟାଡ଼ାମକୁ ଆସିଥିଲୁ, ଦେଖା କରିଥିଲୁ କି ଆମର ଜିଆର୍ଏସ୍କୁ ଚେଞ୍ଜ କରାଯାଉ। ଯଦି ଚେଞ୍ଜ ଆଜିକା ଦିନରେ ଯଦି ଜିଆର୍ଏସ୍ ଚେଞ୍ଜ ନ କରାଯାଏ, ତ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବୁ। ଯାହା ପରିଣାମ ହେବ, ସମସ୍ତେ ଏଥିପାଇଁ ବିଡ଼ିଓ ହିଁ ଦାୟୀ ରହିବେ।
ନମସ୍କାର, ମୁଁ ସୁମିତ୍ରା ଜେନା, ଶାଳନିଆ ସରପଞ୍ଚ। ମୁଁ ଆଜି ଆସିଥିଲି, ଆମ ଜିଆର୍ଏସ୍ ଠିକ୍ ଭାବରେ ମାନେ ପଞ୍ଚାୟତର ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ଆଉ 3 ମାସ ହେଲା ସେ ତ ମାନେ ପଞ୍ଚାୟତ ମାଟି ମାଡ଼ୁନାହାନ୍ତି। ଆମେ ବିଡ଼ିଓ ମ୍ୟାଡ଼ାମକୁ ଆସିଥିଲୁ ସେଇ ବାବଦରେ ଜଣାଇବା ପାଇଁ। ଆମେ ଚାହୁଁଛୁ ଆମ ଜିଆର୍ଏସ୍ ଚେଞ୍ଜ କରିବା ପାଇଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।